ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ରଥଯାତ୍ରା ପାଇଁ ବେଶ୍ ଚଳଚଞ୍ଚଳ ରଥଖଳା। ସରିଛି ତିନି ରଥରେ ଗଳମୂଳା, ନାୟିକା, ଛକାଠ, ବିଛଣା କାମ। ପୋଟଳ ଆଗକୁ ଅଛି ସିଂହାସନ, ପାଟବେଡ଼ା ଓ ଅନ୍ୟାନ୍ୟ ପର୍ବ। ଶେଷ ସ୍ପର୍ଶ ଦେଉଛନ୍ତି ଚିତ୍ରକର ସେବାୟତ। ସଠିକ୍ ସମୟରେ ରଥ ନିର୍ମାଣ ଶେଷ କରିବାକୁ ସମସ୍ତେ ତତ୍ପର।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରାକୁ ଆଉ ମାତ୍ର ଦିନ କେଇଟା ବାକି। ଏବେଠୁ ସହର ହୋଇ ଉଠିଛି ଚଳଚଞ୍ଚଳ। ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶେଷ ହୋଇଛି ତିନି ରଥର ଗୟଳମୂଳା, ନାୟିକା, ଛକାଠ, ବିଛାଣି, ପୋଟଳ ପର୍ବ। ଏବେ କେବଳ ବାକି ରହିଛି ପଟାବେଡ଼ା ଏବଂ ସିଂହାସନ ବେଡ଼ା। ଅନ୍ୟପଟେ ରଥରେ ଲାଗିବାକୁ ଥିବା 300ଟି ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଚିତ୍ରକର ସେବାୟତ। 30 ଜଣ ବାର୍ଛିଆ, 5 ଜଣ ମହାରଣାଙ୍କୁ ନେଇ ରଥ ମହାପାତ୍ର ରଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ସଠିକ୍ ସମୟରେ ରଥ ନିର୍ମାଣ କାମ ସାରିବାକୁ ସମସ୍ତେ ଆଶାବାଦୀ।
ଆମର ଯୋଉ ଛକାଟ ଉପରେ ମାନେ ପାରାଭାଡ଼ି, ତାପରେ ପୋଟଳକୁ ଆମ ଶେଷ ପର୍ଯ୍ୟାୟ ରହିଲାଣି। ଆଉ ସମ୍ପୂର୍ଣ୍ଣ କାମ ଆମେ ବର୍ତ୍ତମାନ ଆମର ଛନ୍ଦା ପଡ଼ିଯାଇଛି, ସିଂହାସନ ବାରି ପଡ଼ିନାହିଁ, ଆଉ ଆପଣଙ୍କର ଜୁକା ସବୁ ଲାଗିଯାଇଛି। ଆପଣଙ୍କର ଯେଉଁ ଠାକୁରଙ୍କର ଯେତିକି ମାନେ ଅଳଙ୍କାର, ଆମର ରଥରେ ଯେମିତି ଗୋଟେ ରଥଟା ଯାହା ହେଇଛି, ଚାରିକଡ଼ ଅଳଙ୍କାର ଦିଆଯାଏ, ସେ ଅଳଙ୍କାର କାମ ସବୁ ପ୍ରସ୍ତୁତି ଚାଲିଛି।
ଚକ କାମ ଆଉ କଣକଣ୍ଟି କାମ ଆଉ ପାର୍ଶ୍ୱ ଦେବତା କାମ ସବୁ ପ୍ରାୟ ସରିଗଲାନି। ଆଉ ଠାକୁରଙ୍କ କୃପାରୁ ଯାହା ବି ହଉ, ନବଯୌବନ ଦେବା ଦର୍ଶନ ହେବା ପୂର୍ବରୁ ଆଉ ଯାହା ବାକି ଅଛି ସବୁ କାମ କମ୍ପ୍ଲିଟ୍ କରିଦେବୁ।
ବର୍ତ୍ତମାନ ରଥଯାତ୍ରା ଯେତେ ଯେତେ ପାଖେଇ ଆସୁଛି, ଆମମାନଙ୍କ ମଧ୍ୟରେ ସେତେ ଆଗ୍ରହ ଏବଂ ଉତ୍ସାହ ଉଦ୍ଦୀପନା ବଢ଼ି ଚାଲିଛି ଯେ ମହାପ୍ରଭୁ ବଡ଼ଦାଣ୍ଡକୁ ବିଜେ କରିବେ, ରଥଯାତ୍ରା ହେବ, ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ମହାପ୍ରଭୁଙ୍କର ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତେ ତତ୍ପର ଏବଂ ଉତ୍ସାହିତ ଅଛନ୍ତି।
ମୟୂରଭଞ୍ଜ ମହାରାଜା ବୈଦ୍ୟନାଥ ଭଞ୍ଜଦେଓ 1575 ମସିହାରେ ନିର୍ମାଣ କରିଥିଲେ ବାରିପଦାଠାରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ପୁରାଣରେ ବର୍ଣ୍ଣିତ ଅଛି ଯେ ମହାରାଜା ବୈଦ୍ୟନାଥ ଭଞ୍ଜଦେଓ ପୁରୀ ଯାଇଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ମାତ୍ର ଗଜପତିଙ୍କ ନିର୍ଦ୍ଦେଶରେ ମହାରାଜାଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ଅନୁମତି ଦିଆଯାଇନଥିଲା। ପରେ ମହାରାଜା ବୈଦ୍ୟନାଥ ଭଞ୍ଜଦେଓଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶ କରିଥିଲେ ବାରିପଦାଠାରେ ମନ୍ଦିର ନିର୍ମାଣ କରିବାକୁ। ଆଉ ମନ୍ଦିର ନିର୍ମାଣ ପରେ ରୀତିନୀତିରେ ଆରମ୍ଭ ହୋଇଥିଲା ରଥଯାତ୍ରା। ଆଉ ସେହି ଦିନଠାରୁ ଆରମ୍ଭ ହୋଇଛି ରଥଯାତ୍ରା। ତେବେ କେବଳ ମହିଳାମାନେ ସୁଭଦ୍ରା ରଥ ଟାଣିବା ପରମ୍ପରା ନିଆରା। ଚଳିତ ବର୍ଷ ରଥଯାତ୍ରାକୁ ନେଇ ପ୍ରଶାସନ ପୂରା ପ୍ରସ୍ତୁତ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ଅଧିକାରୀମାନେ ରଥଯାତ୍ରାର ଶୃଙ୍ଖଳିତ ପରିଚାଳନା ପାଇଁ ତତ୍ପର। ଅନ୍ୟପଟେ ବାରିପଦା ପୌର ପରିଷଦ ମଧ୍ୟ ରଥଯାତ୍ରାର ସୁପରିଚାଳନା ପାଇଁ ତୟାର ହୋଇ ରହିଛି।
ପ୍ରାୟତଃ ଆପଣମାନେ ଦେଖୁଥିବେ, ରଥ ଖଳାରେ ତିନି ରଥ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଇତିମଧ୍ୟରେ ଆମର ଯେଉଁ ରଥ ଦଉଡ଼ି ଏବଂ ଯେଉଁ ଦାଣ୍ଡକନା ମଧ୍ୟ ଆସିଯାଇଛି, ନୂତନ ଭାବରେ କିଣା ହେଇକି ଆସିଛି। ଏବଂ ଗତ 2 ଦିନ ତଳେ ଆମେ ମନ୍ଦିର ପରିସରରେ ବସିକି ସମସ୍ତ ସେବାୟତମାନଙ୍କ ସହିତ ବସିକି କେମିତି ଶୃଙ୍ଖଳିତ ନୀତି ପରିଚାଳିତ ହେବ, ସେମାନଙ୍କ ସହିତ ଗୋଟେ ସମନ୍ୱୟ ବୈଠକ କରିଥିଲୁ। ସେଥିରେ ସେମାନେ ସମସ୍ତେ ସହଯୋଗ କରିବେ।
ଆମର ରଥଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି। ତା ପୂର୍ବରୁ ବାରିପଦା ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ବାରିପଦା ମ୍ୟୁନିସିପାଲିଟି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ୱାର୍ଡ ଗୁଡ଼ିକର ଡ୍ରେନ୍ ଏସବୁ ଜିନିଷ ସଫା କରାହେଉଛି। ଅଳ୍ପ ଦିନ ଭିତରେ ବଡ଼ଦାଣ୍ଡ ଏବଂ ଅନ୍ୟାନ୍ୟ ସ୍ଥାନ ଗୁଡ଼ିକୁ ଅବରୋଧ ମୁକ୍ତ କରାଯିବ। ଯେହେତୁ ବହୁତ ଲୋକ ସମାଗମ ହୁଏ, ତେଣୁ ସେଗୁଡ଼ା ପାର୍କିଂ ସ୍ଥାନ ଗୁଡ଼ିକୁ ମଧ୍ୟ ଅବରୋଧ ମୁକ୍ତ କରାଯିବା ପାଇଁ ବ୍ୟବସ୍ଥା କରାହେଉଛି।
ମୟୂରଭଞ୍ଜ ଜିଲ୍ଲାରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହିତ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।